ଧନୁ ରାଶି ବିଷୟରେ। ଧନୁ ରାଶି ଆପଣଙ୍କ ପାଇଁ କେମିତି ରହିବ ଆପଣଙ୍କର ଜୁନ ମାସ? ଦେଖନ୍ତୁ, ସୂର୍ଯ୍ୟ ତା ସମୟରେ ଉଦୟ ହେବ ଆଉ କେଇଠି ନା କେଇଠି ଚନ୍ଦ୍ରମା ତା ସମୟରେ ଉଦୟ ହେବ। ଯିଏ ଯାହା ସମୟରେ ଉଦୟ ହେବ, ଆମେ କାହା ସହିତ ଆମର ନିଜର ତୁଳନା କରିବାଟା ଠିକ୍ ନୁହେଁ। କେଇଠି ନା କେଇଠି ଆପଣ ଯଦି ଆଉ କାହା ସହିତ ଆପଣଙ୍କର ତୁଳନା କରୁଛନ୍ତି, କେଇଠି ନା କେଇଠି ଆପଣ ଆପଣଙ୍କ କ୍ଷମତାକୁ ହରାଇ ବସୁଛନ୍ତି। ଆପଣ ଆପଣଙ୍କ କ୍ଷମତାକୁ କେଇଠି ନା କେଇଠି ହରାଇ ଦେଉଛନ୍ତି। ତ କେଇଠି ନା କେଇଠି ଆପଣଙ୍କୁ କାହା ସହିତ ନିଜର ତୁଳନା କରିବା ଉଚିତ ନୁହେଁ। ଆପଣ ନିଜର ତୁଳନା କାହା ସହିତ କରିବାଟା ଉଚିତ ଜମାରୁ ବି ଉଚିତ ନୁହେଁ କି ଭଲ ବି ନୁହେଁ। ତ କେବେ ବି କାହା ସହିତ ନିଜର ତୁଳନା କରିବା କଥା ଭାବିବେ ନାହିଁ କି କରିବେ ବି ନାହିଁ। ତ ଦେଖିବା ଆପଣଙ୍କ ପାଇଁ ଧନୁ ରାଶି କ'ଣ ମେସେଜ୍ ଆସୁଛି, ଟେରୋ କାର୍ଡ଼ ମାଧ୍ୟମରେ ଆମେ ଜାଣିବାକୁ ଚେଷ୍ଟା କରିବା। ଆପଣଙ୍କ ପାଇଁ କେମିତି ରହିବ ଆପଣଙ୍କ ପାଇଁ କେମିତି ରହିବ ଆପଣଙ୍କର ଜୁନ ମାସ, କ'ଣ କ'ଣ ସବୁ ମେସେଜ୍ ରହୁଛି। ଜଜମେଣ୍ଟ, ଆପଣଙ୍କ ପାଇଁ କ'ଣ କ'ଣ ସବୁ ମେସେଜ୍ ରହୁଛି ଟେରୋ କାର୍ଡ଼ ମାଧ୍ୟମରେ ଆମେ ଜାଣିବା ପାଇଁ ଚେଷ୍ଟା କରିବା। Two of Cups, Two of କପ୍ସରେ message ବି ରହୁଛି। Two of Cups, the ହିରୋଫେଣ୍ଟର କାର୍ଡ଼ ବି ଆପଣମାନଙ୍କ ପାଇଁ ଆସିଛି। ଦ ହିରୋଫେଣ୍ଟର କାର୍ଡ଼ ବି ଆପଣମାନଙ୍କ ପାଇଁ ଆସିଛି। ଡେଥ୍ ଆଉ ରିବାର୍ଥର କାର୍ଡ଼ ଆସିଛି ଦର୍ଶକ ବନ୍ଧୁ, ଡେଥ୍ ଆଉ ରିବାର୍ଥର କାର୍ଡ଼।
हाँ, मैं चेक करके आपको बताता हूँ।
କୁଇନ୍ ଅଫ୍ ୱାନ୍ସର କାର୍ଡ଼ ମଧ୍ୟ ଆସିଛି। ତ Judgement, Two of Cups, the Hierophant, Death of Rebirth and Queen of Wands, ଏସବୁ କାର୍ଡ଼ କେଇଠି ନା କେଇଠି ଆପଣଙ୍କୁ କ'ଣ କହୁଛି ଆଉ ଆପଣଙ୍କ ପାଇଁ କ'ଣ ସବୁ ଏନର୍ଜି ନେଇକି ଆସୁଛି, ଆମେ ଜାଣିବା ପାଇଁ ଚେଷ୍ଟା କରିବା। ଦର୍ଶକ ବନ୍ଧୁ, କେଇଠି ନା କେଇଠି ଇଏ ଯାହା ବି ସବୁ କାର୍ଡ଼ ବାହାରିଛି ଆପଣଙ୍କ ପାଇଁ, ଇଏ କେଇଠି ନା କେଇଠି ଆପଣଙ୍କୁ କହୁଛି ଆପଣଙ୍କ ଜୀବନରେ କେଇଠି ନା କେଇଠି ବହୁତ ସାରା କ୍ଷେତ୍ରରେ ଜଜମେଣ୍ଟ, ଟୁ ଅଫ୍ କପ୍ସ, ଆପଣଙ୍କ ଲାଇଫ୍ରେ ଲଭ୍ ରିଲେସନସିପ୍, ଆପଣଙ୍କ ଲାଇଫ୍ରେ ଆପଣଙ୍କର ମାନେ ଯେମିତିକି ଆପଣଙ୍କ ପାର୍ଟନର ଯିଏ ବି ହେବେ ତାଙ୍କ ସହିତ ଆପଣଙ୍କର ଭଲ କେଇଠି ନା କେଇଠି ସମ୍ପର୍କ ସୁଦୃଢ଼ ହେବା, ଭଲ ସମ୍ପର୍କ ତିଆରି ହେବା, ଠିକ୍ ଅଛି। ତା ହିରୋଫେଣ୍ଟ, ଆପଣ ନିଜକୁ କେଇଠି ନା କେଇଠି ଆପଣଙ୍କ ଇଣ୍ଟ୍ୟୁସନ୍ ଲେବୁଲରେ ବା ଆପଣ ଆପଣଙ୍କ ନିଜ ଇଣ୍ଟ୍ୟୁସନ୍କୁ ହାଇ କରୁଛନ୍ତି। ଡେଥ୍ ଆଉ ରିବାର୍ଥର କାର୍ଡ଼ କେଇଠି ନା କେଇଠି ଦେଖାଯାଉଛି। ଡେଥ୍ ଆଉ ରିବାର୍ଥର କାର୍ଡ଼ ଦେଖାଯାଉଛି। Queen of Wands, Queen of Wands, Wands କ'ଣ କହେ? ମୋଟିଭେସନ୍କୁ। ଆପଣଙ୍କୁ କେଇଠି ନା କେଇଠି ଆପଣଙ୍କ ଭିତରେ ମୋଟିଭେସନ୍କୁ, କୁଇନ୍କୁ, ଯିଏ କୁଇନ୍କୁ କେଇଠି ନା କେଇଠି ଚିହ୍ନିବାର ଅଛି ଯେ ଆପଣ ନିଜେ ଏତେ ଶକ୍ତିଶାଳୀ ମହିଳା ବା ଆପଣ ଜଣେ ନିଜେ ଏତେ ଶକ୍ତିଶାଳୀ ଲୋକ ଯେ କିଛି ବି କରିପାରିବେ। ଆପଣଙ୍କ ଜୀବନରେ ଚେଞ୍ଜମେଣ୍ଟ ଆଉ ଆପଣଙ୍କ ଜୀବନରେ କିଛି ଗୋଟେ ପାଷ୍ଟର ଏଣ୍ଡିଙ୍ଗ ହେବା ଆଉ ଗୋଟେ ନୂଆ ଆରମ୍ଭ ହେବା, ଏଇଟାକୁ ଦର୍ଶାଉଛି। ତ ସମସ୍ତେ ଦେଖିବା ଚାଲନ୍ତୁ ଆପଣଙ୍କ ପାଇଁ କ'ଣ ରହୁଛି, ଆପଣଙ୍କର ପାଇଁ ମେସେଜ୍ କ'ଣ ରହୁଛି। ଧନୁରାଶି ଆପଣଙ୍କ ପାଇଁ କ'ଣ ସବୁ ମେସେଜ୍ ରହୁଛି ଦେଖିବା। ଆପଣଙ୍କ ସ୍ୱାମୀ ହେଉଛନ୍ତି କେଇଠି ନା କେଇଠି ବୃହସ୍ପତି, କ'ଣ ମେସେଜ୍ ଆପଣଙ୍କୁ ଦେବାକୁ ଚାହୁଁଛନ୍ତି? ହେଲ୍ଥ ରିଗାର୍ଡ଼ିଂ ଆପଣଙ୍କ ପାଇଁ କ'ଣ ସବୁ ମେସେଜ୍ ଅଛି? ହେଲ୍ଥ ରିଗାର୍ଡ଼ିଂ ଆପଣଙ୍କ ପାଇଁ କ'ଣ ସବୁ ମେସେଜ୍ ଅଛି ଆମେ ଦେଖିବା। ହେଲ୍ଥ ରିଗାର୍ଡ଼ିଂ ଆପଣଙ୍କ ପାଇଁ କ'ଣ ସବୁ ମେସେଜ୍ ଅଛି ଦର୍ଶକ ବନ୍ଧୁ, ହେଲ୍ଥରେ ଆପଣଙ୍କ ପାଇଁ କ'ଣ ସବୁ ମେସେଜ୍ ଅଛି? ହେଲ୍ଥ ଆପଣଙ୍କର ବହୁତ ହି ବହୁତ ହି ବଢ଼ିଆ ରହିବ। ହେଲ୍ଥ, ଆପଣଙ୍କ ହେଲ୍ଥ ବହୁତ।
स्पीड एक्शन नहीं हो ପୁରା ସେ ତା ଆଇଡି ଫାଇଡି ବ୍ୟାନ୍ କରିକି ତା ଗାଳି ପଡ଼ିବ।
କୁଇନ୍ ଅଫ୍ ପେଣ୍ଟିକାଲ୍ସ କାର୍ଡ଼ ବାହାରିକି ଆସିଛି। ଆପଣଙ୍କର କେଇଠି ନା କେଇଠି ହେଲ୍ଥ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଆପଣଙ୍କ ହେଲ୍ଥ ବହୁତ ଭଲ ରହିବ। ହେଲ୍ଥ ପାଇଁ ଯଦି ଆମେ ଦେଖିବା ତାହେଲେ କେଇଠି ନା କେଇଠି ବହୁତ ହି ସୁନ୍ଦର ହେଲ୍ଥ ରହୁଛି ଆପଣଙ୍କର। ଆପଣ ବହୁତ ହ୍ୟାପି ରହୁଛନ୍ତି। ହେଲ୍ଥରେ କେଇଠି ନା କେଇଠି ସେତେ ପ୍ରୋବ୍ଲେମ୍ କିଛି ଦେଖାଯାଉନି, କିନ୍ତୁ ଆପଣଙ୍କୁ ଆପଣଙ୍କର ମଙ୍ଗଳର ରାଶି ପରିବର୍ତ୍ତନ ପରେ ହେଲ୍ଥରେ ଟିକେ, ମଙ୍ଗଳ ପଞ୍ଚମ ଘର ସ୍ୱାମୀ ମଙ୍ଗଳ, ମଙ୍ଗଳ ରାଶି ପରିବର୍ତ୍ତନ ପରେ ଆପଣଙ୍କ ହେଲ୍ଥରେ ଟିକେ ବିଶେଷ ଧ୍ୟାନ ଦେବାକୁ ପଡ଼ିପାରେ। ଟିକେ ଧ୍ୟାନ ରଖିବେ ଆପଣଙ୍କ ହେଲ୍ଥର। ସେକେଣ୍ଡ ଯଦି ଆମେ ଦେଖିବା ଦର୍ଶକ ବନ୍ଧୁ, ସେକେଣ୍ଡ ଯଦି ଆମେ ଦେଖିବା ତାହେଲେ ଆପଣଙ୍କର ଏଜୁକେସନକୁ ନେଇକି କେମିତି ରହିବ? ଏଜୁକେସନକୁ ନେଇକି ମୋତେ ଲାଗୁଛି ବହୁତ ହି ବଢ଼ିଆ ରହିବ। ପାଠପଢ଼ାକୁ ନେଇକି ବହୁତ ହି ବଢ଼ିଆ ରହିବ, କିଛି ଅସୁବିଧା ନାହିଁ।
ଆପଣଙ୍କ ପାଠପଢ଼ାକୁ ନେଇକି ବହୁତ ହି ବଢ଼ିଆ ସମୟ ରହିବ। ପାଠପଢ଼ାରେ ଆପଣ କେଇଠି ନା କେଇଠି ଭଲ ଟାଇମ୍ ଆପଣଙ୍କୁ ଦେଖାଯାଉଛି। ଆପଣଙ୍କ ପାଇଁ ପାଠପଢ଼ାରେ ବି ଫୋର୍ ଅଫ୍ ୱାନ୍ସ ବାହାରିକି ଆସିଛି, ଆଚିଭମେଣ୍ଟ, କ୍ୟାରିୟର ସେଟ୍। ଆପଣଙ୍କର ବହୁତ ଭଲ ସମୟ ଆପଣଙ୍କ ପାଇଁ ପଢ଼ାରେ ବି ରହୁଛି। ଲଭ୍ ରିଲେସନ୍ ପାଇଁ ଯଦି ଆମେ ଦେଖିକି ଆସିବା ଦର୍ଶକ ବନ୍ଧୁ, ଲଭ୍ ରିଲେସନ୍ ପାଇଁ କେମିତି କ'ଣ ଗାଇଡ଼ାନ୍ସ ଆସୁଛି ଦେଖିବା। ଲଭ୍ ରିଲେସନ୍ ପାଇଁ ବି ଆପଣଙ୍କର ବହୁତ, ଆପଣ ଲଭ୍ ରିଲେସନ୍ରେ କିଛି ଆକ୍ସନ୍ ନେଉଛନ୍ତି, ଆପଣଙ୍କ ଲାଇଫ୍ରେ କିଛି ଆକ୍ସନ୍ ନେଉଛନ୍ତି, କେଇଠି ନା କେଇଠି ଆପଣମାନେ ଲଭ୍ ରିଲେସନ୍ରେ ବି ଆପଣଙ୍କର ବହୁତ ହି ଭଲ ଟାଇମିଂ ଆପଣଙ୍କର ଅଛି। ଲଭ୍ ରିଲେସନ୍ରେ ବି ଆପଣଙ୍କର ଭଲ ଟାଇମିଂ ଅଛି। ଆପଣ କେଇଠି ନା କେଇଠି ଆପଣଙ୍କ ଜୀବନ ପାଇଁ ଆକ୍ସନ୍ ନେଉଛନ୍ତି। ଆପଣ କେଇଠି ନା କେଇଠି ଆପଣଙ୍କ ଜୀବନରେ କିଛି ଗୋଟେ ଆକ୍ସନ୍ ନେଉଛନ୍ତି। ଲଭ୍ ରିଲେସନ୍ରେ ଆପଣ କିଛି ଆକ୍ସନ୍ ନେଉଛନ୍ତି ଆଉ ଜୀବନରେ ଆଗକୁ ବଢ଼ୁଛନ୍ତି ଆପଣଙ୍କ ଲଭ୍ ରିଲେସନ୍ରେ। ଯଦି ଆମେ ଦେଖିବା ଦର୍ଶକ ବନ୍ଧୁ, ୟା ପରେ ଯଦି ଆମେ ଦେଖିବା, ଲଭ୍ ରିଲେସନ୍ ପରେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ଦେଖିବା। ଦର୍ଶକ ବନ୍ଧୁ, ଗୋଟେ କଥା ମନେ ରଖିବେ, ଲଭ୍ ରିଲେସନ୍ରେ ଆପଣଙ୍କର ବହୁତ ଭଲ ରହିବ। ଆପଣ କିଛି ଲଭ୍ ରିଲେସନ୍ରେ ବି ଆକ୍ସନ୍ ନେଉଛନ୍ତି ଆପଣଙ୍କ ପାର୍ଟନରଙ୍କ ପାଇଁ, ଆଟାଚମେଣ୍ଟ ବହୁତ ଭଲ ରହୁଛି, ପଜିଟିଭ୍ ଭାଇବ୍ସ କେଇଠି ନା କେଇଠି ଦେଖାଯାଉଛି। ଆପଣ ବା ମାନେ ଆପଣଙ୍କ ପାଇଁ, ଆପଣଙ୍କର ପାର୍ଟନର ପାଇଁ ଆପଣଙ୍କର କେଇଠି ନା କେଇଠି ଆପଣଙ୍କର ମାନେ ଆପଣ ମେଲ୍ ହୁଅନ୍ତୁ କି ଫିମେଲ୍ ହୁଅନ୍ତୁ, ଆପଣଙ୍କ ପାର୍ଟନର ପାଇଁ କେଇଠି ନା କେଇଠି ଆପଣ ଆକ୍ସନ୍ ନେଉଛନ୍ତି। ଆପଣଙ୍କ ପାର୍ଟନରଙ୍କ ସହିତ ଆପଣଙ୍କର ଆଟାଚମେଣ୍ଟ କେଇଠି ନା କେଇଠି ଭଲ ରହୁଛି। ମ୍ୟାରେଜ୍ ଲାଇଫ୍ ପାଇଁ ଦେଖିବା, ମ୍ୟାରେଜ୍ ଲାଇଫ୍ ଆପଣଙ୍କର କେମିତି ରହିବ? ମ୍ୟାରେଜ୍ ଲାଇଫ୍ ଆପଣ ବହୁତ ହି ହ୍ୟାପି ରହୁଛନ୍ତି। କେଇଠି ନା କେଇଠି ଆପଣଙ୍କ ପାର୍ଟନରଙ୍କର 23 ପରେ ଆପଣ ଆପଣଙ୍କ ମ୍ୟାରେଜ୍ ଲାଇଫ୍କୁ ଟିକେ ବି ଦେଖିବା ଦରକାର। ମ୍ୟାରେଜ୍ ଲାଇଫ୍ରେ ସେଠି ଟିକେ ପ୍ରୋବ୍ଲେମ୍ ଆସିପାରେ। 23 ପରେ ଟିକେ ଆପଣଙ୍କ ପାର୍ଟନରଙ୍କର ହେଲ୍ଥରେ ବି ପ୍ରୋବ୍ଲେମ୍ ଆସିପାରେ। ଲକ୍କୁ ନେଇକି ଦର୍ଶକ ବନ୍ଧୁ ଦେଖିବା, ଭାଗ୍ୟକୁ ନେଇକି କେମିତି ରହିବ ଆପଣଙ୍କର ଭାଗ୍ୟ ଜୁନ୍ ମାସରେ ଆପଣଙ୍କର କେମିତି ସପୋର୍ଟ କରିବ? ଜୟ ମା ଦୁର୍ଗା। ଭାଗ୍ୟ ଆପଣଙ୍କୁ ସପୋର୍ଟିଭ୍ ରହିବ। 15 ତାରିଖ ପରେ ଆପଣଙ୍କ ଭାଗ୍ୟ ଆପଣଙ୍କୁ ସପୋର୍ଟ କରିବ। ସୂର୍ଯ୍ୟ ତାଙ୍କର ରାଶି ପରିବର୍ତ୍ତନ କଲା ପରେ ଭାଗ୍ୟ କେଇଠି ନା କେଇଠି ଆପଣଙ୍କୁ ସପୋର୍ଟ କରିବ। ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ ଆଉ ଆପଣଙ୍କ ଜୀବନରେ ଗୋଟେ ସକାରାତ୍ମକ ପରିବର୍ତ୍ତନ କେଇଠି ନା କେଇଠି ଦେବା ପାଇଁ ଚେଷ୍ଟା କରିବ। ଭାଗ୍ୟ ଆପଣଙ୍କ ପାଇଁ ବହୁତ ହି ପଜିଟିଭ୍ ରହିବ। ଆମେ ତ ଭାଗ୍ୟକୁ ବି ମଧ୍ୟ ଦର୍ଶକ ବନ୍ଧୁ, ଭାଗ୍ୟକୁ ବି ଯଦି ଆମେ ଦେଖିଲେ, ତାପରେ ଭାଗ୍ୟ ପରେ ଦେଖିବା ଆମେ ଆପଣଙ୍କର ଭାଗ୍ୟ ପରେ ଆମେ ଦେଖିବା ଆପଣଙ୍କର କ୍ୟାରିୟର ପାଇଁ କେମିତି ଚାନ୍ସେସ୍ ଅଛି, ଆପଣଙ୍କ କ୍ୟାରିୟରକୁ ନେଇକି କେମିତି ଚାନ୍ସେସ୍ ଅଛି। କ୍ୟାରିୟରକୁ ନେଇକି ଯଦି ଆମେ ଦେଖିବା, ବହୁତ ହି ପଜିଟିଭ୍ ଅଛି, ସମୟ ବହୁତ ଅନୁକୂଳ ଅଛି। ଆପଣମାନେ ଯଦି କିଛି କରିବା ପାଇଁ କ୍ୟାରିୟର ପାଇଁ ଡିସିସନ୍ ନେବାକୁ ଚାହୁଁଛନ୍ତି, 15 ମେ ପରେ ଆପଣ ନେଇପାରନ୍ତି। ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ କ୍ୟାରିୟର ପାଇଁ। ଯଦି ବିଜନେସ୍ରେ କିଛି ଡିଲିଂ ହେଉଛି ବା ବିଜନେସ୍ରେ କିଛି ନିର୍ଣ୍ଣୟ ନେବାକୁ ଚାହୁଁଛନ୍ତି, 15 ପୂର୍ବରୁ ନେଇପାରିବେ। କ୍ୟାରିୟର ବିଜନେସ୍ ପାଇଁ ବି ବହୁତ ଭଲ ଅଛି। 23 ପୂର୍ବରୁ ନେଇପାରିବେ, ସରି, 23 ପୂର୍ବରୁ ନେବେ, ବହୁତ ଭଲ ହେବ। ଦେଖିବା ଏଞ୍ଜେଲ୍ସ ଆପଣଙ୍କୁ କ'ଣ ମେସେଜ୍ ଦେବାକୁ ଚାହୁଁଛନ୍ତି। ଏଞ୍ଜେଲ୍ସ କ'ଣ ମେସେଜ୍ ଦେବାକୁ ଆପଣଙ୍କୁ ଚାହୁଁଛନ୍ତି? ଅଥେଣ୍ଟିକ୍ କଣ୍ଟାକ୍ଟସ୍ ଆପଣଙ୍କ ଲାଇଫ୍ରେ, ଅଥେଣ୍ଟିକ୍ କଣ୍ଟାକ୍ଟସ୍ ଆପଣଙ୍କ ଲାଇଫ୍ରେ ଆସିପାରେ। ଆପଣଙ୍କୁ କୁହାଯାଉଛି ଅଥେଣ୍ଟିକ୍ ରିଲେସନସିପ୍ ଆପଣଙ୍କ ଆଡ଼କୁ ଆଟ୍ରାକ୍ସନ୍ ହୋଇପାରେ। ଅଥେଣ୍ଟିକ୍ ରିଲେସନସିପ୍ରେ ଆପଣ ରୁହନ୍ତୁ। ଅଥେଣ୍ଟିକ୍ ରିଲେସନସିପ୍ ଆପଣଙ୍କ ଜୀବନକୁ ଆସିପାରେ ବା ଆପଣ ଅଥେଣ୍ଟିକ୍ ରିଲେସନସିପ୍କୁ ଯାଇପାରନ୍ତି। ଇନର୍ ପିସ୍ ଆପଣଙ୍କୁ ମିଳିବ। ଆପଣଙ୍କ ଜୀବନରେ ଆପଣଙ୍କୁ ଇନର୍ ପିସ୍ ମିଳିବ। I cultivate inner peace through meditation and mindfulness. ଆପଣଙ୍କୁ କୁହାଯାଉଛି ଇନର୍ ପିସ୍ ଆପଣଙ୍କ ମେଡ଼ିଟେସନ୍ ଆଉ ମାଇଣ୍ଡଫୁଲନେସ୍ ଦ୍ୱାରା ଇନର୍ ପିସ୍ ଆପଣଙ୍କ ଭିତରେ ଜାଗୃତ ହେବ। କିଛି ନା କିଛି ଆପଣଙ୍କ ପାଇଁ ବହୁତ ହି ପଜିଟିଭ୍ ରହୁଛି। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଯଦି ଦେଖିଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ଯୋଡ଼ି ନାହାନ୍ତି, ଯୋଡ଼ନ୍ତୁ। ଆଉ କେଇଠି ନା କେଇଠି ଯଦି ଆପଣ ଚାହୁଁଛନ୍ତି ନିଜ ବିଷୟରେ ଜାଣିବା ପାଇଁ, ତାହେଲେ ଆମ ସହିତ କଣ୍ଟାକ୍ଟ ବି କରିପାରନ୍ତି। ଜୟ ମାତାରାନୀ, ହର ହର ମହାଦେବ।